ଲଢେଇ ଆଜିର ନୁହେଁ, ଦୀର୍ଘ 10 ବର୍ଷର। ଏ ଲଢେଇ କାହାରି ବ୍ୟକ୍ତିଗତ ଲଢେଇ ନୁହେଁ, ସାରା ଜିଲ୍ଲାର ଏହି ଲଢେଇ। ଆଜି ପର୍ଯ୍ୟନ୍ତ ସାମିଲ ହୋଇଛନ୍ତି ବଜରଙ୍ଗ ଦଳ, ଆରଏସ୍ଏସ୍, ଜାତୀୟ ଭାରତୀୟ ପାର୍ଟି, ଭଦ୍ରକ ସଂଗ୍ରାମୀ ସେନା, କାହିଁ କେତେ ସାମାଜିକ ସଂଗଠନ। ହେଲେ ସରକାରୀ ମେଡିକାଲ କଲେଜ ଯାଜପୁରକୁ ଆସି ପାରୁଛି, କିନ୍ତୁ ଭଦ୍ରକକୁ ନା। ସବୁ ସୁବିଧା ପଡ଼ୋଶୀ ଜିଲ୍ଲାର, କିନ୍ତୁ ଭଦ୍ରକକୁ ନା। କଣ ପାଇଁ ଏ ସରକାରଙ୍କ ପାତର ଅନ୍ତର ନୀତି? କଣ ପାଇଁ ଏ ସରକାର ଫମ୍ପା ପ୍ରତିଶ୍ରୁତି ଦେଇ ଅସହାୟ ଲୋକଙ୍କ ମନରେ ଯନ୍ତ୍ରଣାକୁ ବୁଝିପାରୁନାହାନ୍ତି? ସବୁଆଡ଼େ ସ୍ୱର ଶାଣିତ ହୋଇଛି ଏହାର ଭଦ୍ରକର ମେଡିକାଲ କଲେଜ ନହେଲେ ନିଶ୍ଚିତ ଭଦ୍ରକ ମାଟିରେ ଜନସାଧାରଣ ଏହି ଲଢେଇକୁ ଜିଲ୍ଲାର ମୁଖ୍ୟ ଲଢେଇରେ ସାମିଲ କରିବେ। ପ୍ରବାସୀ ଯେ ଦାଦନ ଖଟିବାକୁ ବିଦେଶ ଯାଇଛି, ତା ପରିବାରର ଦାୟିତ୍ୱ ଆମ୍ଭେମାନେ କଟକ ଉପରେ ନିର୍ଭର କରିବୁ, ଆମ ଜିଲ୍ଲାର କାହିଁକି ନୁହେଁ? ସେଥିପାଇଁ ମେଡିକାଲ କଲେଜ ପ୍ରତିଷ୍ଠା କ୍ଷେତ୍ରରେ ଚିରନିଦ୍ରାରେ ଶୋଇଥିବା ସରକାର ଘୋଷଣା କରିଛି ନିର୍ବାଚନ ଇସ୍ତାହାରରେ କି ମେଡିକାଲ କଲେଜ ନିଶ୍ଚିତ ପ୍ରତିଷ୍ଠା କରାଯିବ। ଏହା ହକ୍ ଆମର ଦାବି, ନ୍ୟାୟ ଦାବି। ସରକାର ତମେ ମାନିନିଅ। ଧାମନଗରରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ମୟ ପାଣ୍ଡବ। ଆପଣମାନେ ଦେଖିଥିବେ ବର୍ତ୍ତମାନ ଭଦ୍ରକ ମେଡ଼ିକାଲରେ କେମିତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପେସେଣ୍ଟମାନେ। ରିସେଣ୍ଟଲି ଆମର କୃଷ୍ଣଚନ୍ଦ୍ର ଜେନା, ଘର ଜିତାନଗା, ଦୋଳସାହି ପଞ୍ଚାୟତ, ତାଙ୍କୁ ଅଜଣା ବ୍ୟକ୍ତି ଜଣେ ହେଉଛି ଆଲକୋହଲ ନା ଏଥିରେ ଆମର ଥଣ୍ଡାରେ ବିଷ ଦେଇ ଦେଇଥିଲେ। ସେଇ ବିଷ ଖାଇକି ସେ ଭଦ୍ରକ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। କିନ୍ତୁ 3ଟା ବେଳଠୁ ମାନେ ଆମର ମେଡ଼ିକାଲରୁ ତାଙ୍କୁ ରେଫର କରିଦିଆଗଲା କଟକକୁ। ଗୋଟେ ବିଷଖିଆ ପେସେଣ୍ଟ, ତାର ଯଦି ସଠିକ୍ ମାନେ ଉପଚାର ହେଇପାରୁନି ଆମ ଭଦ୍ରକରେ, ତେଣୁକରି ଚିକିତ୍ସାର ମାନ କେତେ ଉନ୍ନତ ଆପଣମାନେ ନିର୍ଦ୍ଧାରଣ କରିପାରୁଥିବେ। ଜଣେ ଅସହାୟ ଲୋକ, ଗରିବ ଲୋକ, ଚାନ୍ଦବାଲି, ଉପର ଦୁମକା, ତଳ ଦୁମକା, ବାହାବଳପୁର, ଉଗାଳପୁର, ମନ୍ତେଇ ନଦୀର କୂଳେ କୂଳେ ଯେତେବେଳେ ବେମାର ହେଇକି ସେ ଭଦ୍ରକରେ ପହଞ୍ଚେ, ତିହିଡ଼ିରେ ପହଞ୍ଚେ, ଚାନ୍ଦବାଲିରେ ପହଞ୍ଚେ, ଉପ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚେ, ସେଠି ଆସିବା ପୂର୍ବରୁ ଆଗେ ରେଫର ସିଟ୍ ପ୍ରସ୍ତୁତ ହେଇଯାଏ। ତେଣୁକରି ଏହିପରି ଯେଉଁ ସମସ୍ୟା ଦେଖାଯାଉଛି, ମୁଁ ସମସ୍ତଙ୍କୁ ନିବେଦନ କରିବି, ଉଭୟ ଦଳର ଆମର ରାଜନୈତିକ ଦଳ ଯେତିକି ବି ଅଛନ୍ତି, ସମସ୍ତେ ମିଶିକି ଆମ ଭଦ୍ରକରେ ଏଇ ଯେଉଁ ଆମର ନ୍ୟାଯ୍ୟ ଦାବି 2017ରୁ ଚାଲି ଆସୁଛି, ତ ତାକୁ ସମର୍ଥନ କରନ୍ତୁ। ଆଉ ଯେଉଁ ଅଭାବୀ ଲୋକର ଯେଉଁ ଆଶା ଅଛି, ଭଦ୍ରକରେ ମେଡ଼ିକାଲ କଲେଜ ହେଲେ ଷ୍ଟୁଡେଣ୍ଟମାନେ ମଧ୍ୟ ମେଡ଼ିକାଲି ପାଠ ପଢ଼ିପାରିବେ, ଏଇଠି ନର୍ସିଂ ଟ୍ରେନିଂ ନେଇପାରିବେ, ଡକ୍ଟର ହେବା ପାଇଁ ହେଉଛି ବାହାର ଦେଶକୁ ଯେଉଁ ଯାଉଛନ୍ତି, ୟୁକ୍ରେନ୍, ଅଦର ଷ୍ଟେଟ୍କୁ ଯାଉଛନ୍ତି, ତ ଅଦର କଣ୍ଟ୍ରିକୁ ଯାଉଛନ୍ତି, ସେ ମାନେ ଏଇ କ୍ଷେତ୍ରରେ ଆମର ଡକ୍ଟରମାନେ।